ଫାଇନାଲି ଆମ ବ୍ରାଇଡ୍ ଆସିଗଲେ। ହେଇ ସ୍ମାଇଲ୍, କେମିତି ଫିଲିଂ?
ବଢିଆ।
ଓ ମାଇ ଗଡ୍!
ଏଇଠି ରଖିଦିଅ, ଏଇଠି ରଖିଦିଅ, ସାଇଡରେ ରଖିଦେଇକି।
ଆମ ବେଦି ବି ରେଡି, ଆମ ବ୍ରାଇଡ୍ ବି ରେଡି। ଆମ ବର କୁଆଡ଼େ ଗଲେ? ଆରେ, ଆମ ବର କୁଆଡ଼େ ଗଲେ?
ବର ସେପଟେ ରୁମରେ।
ଓ, ଆମ କନ୍ୟା ବେଦିକୁ ଆସିଛନ୍ତି, ବର କ'ଣ ରୁମ୍ରେ?
ପଠା ହେଲାଣି।
ଗଲେ ଏବେ ଟିକେ ତାଙ୍କ 2 ମିନିଟ୍ ଖାଲି ତାଙ୍କୁ ସୋଫାରେ ବସାନ୍ତୁ।
ଆମର ମଣ୍ଡପ ରେଡି, ବାହାଘର ବର୍ତ୍ତମାନ ହବ।
ବାପା ତଳେ ବସିଥିଲେ।
ଏଇଟା ବ୍ଲଗ ମ୍ୟାଡ଼ାମ୍, ଏଇଟା ବ୍ଲଗ୍ ଅଛି।
କାଟୁଛି।
ଯେତେବେଳେ ୟୁଟ୍ୟୁବ୍ ଖୋଲିବେ ଆପଣ ଦେଖିପାରିବେ ଆପଣ ବାହାଘରର ବ୍ଲଗ୍। କେମିତି ଫିଲିଙ୍ଗସ୍ କୁହ, ସେୟାର କର। ଆମମାନଙ୍କ ଡ୍ୟାନ୍ସ ଦେଖିଲ କି ନାହିଁ? ତମେ ଦେଖିପାରୁନଥିବ। ମୁଁ ସବୁ ବ୍ଲଗ୍ରେ ଛାଡ଼ିଦେବି, ତମେ ପୁରା ଦେଖିଦେବ ପୁରା ଲିଙ୍କଟା ଷ୍ଟାର୍ଟିଂରୁ ପୁରା ସାନୁ ଆମର ରେଡ଼ି ହେବାଠୁ ନେଇକି ଏପର୍ଯ୍ୟନ୍ତ।
ନିଶ୍ଚୟ।
ଠିକ୍ ଅଛି। ତମ ବର କେତେ କାନ୍ଦିଛନ୍ତି ଜାଣିଛ?
କାହିଁକି?
ଆରେ, ଆସିଲେ ଗୋଟେ ପଣା ଫଣା ପିଇକି। ତମ ବରକୁ ମୁଁ ହିଁ ପଣା ପିଇଛି ବନେଇକି, ସଜବାଜ କରି ରେଡ଼ି କରିକି ପଠେଇଛି ହେଲା। ଦେଖିବ ତମ ବର କେମିତି ଦେଖାଯାଉଛି ହେଲା। ତମ ପାଇଁ ଖାସ୍ ତମ ବରକୁ ମୁଁ ରେଡ଼ି କରିଛି। ମାନେ ଆମ ସାଙ୍ଗକୁ ଆଜିଠୁ ଆମେ ଆମ ସାଙ୍ଗକୁ ତମକୁ ହ୍ୟାଣ୍ଡ ଓଭର କରିଦେଲୁ, ତମେ ଏବେ ସମ୍ଭାଳିବ ହେଲା। ଆମ ବ୍ରାଇଡ୍ ଆଜି ବହୁତ ବ୍ୟୁଟିଫୁଲ୍ ଲାଗୁଛନ୍ତି। ଟିକେ ଇଏ କରିଦେବା। ମା ରାଧାରାଣୀ ବହୁତ ସାରା ବ୍ଲେସିଂସ୍ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ତମେ ଦୁଇ ଜଣ ଜୀବନ ସାରା ବହୁତ ଖୁସିରେ ରୁହ। ଆଉ 2-3 ବର୍ଷ ପରେ ଗୋଟେ ମୋତେ ଟିକେ ମାଉସୀଟାକୁ ଶୁଣେଇଦେବ ହେଲା।
ସେଇଟା କହୁନ, କେମିତି କଣ ପ୍ରୋସିଡ୍ ହବ?
ହଁ, ସରି, ତମ ଆଡ଼ୁ ହେଲେ ମାଉସୀ ହବ, ଆମ ଆଡ଼ୁ ହେଲେ ସେପଟେ ଆମ ଇଏ ଟୋକା ଆଡ଼ୁ ହେଲେ ପିଇସି ହବ।
ତାପରେ ବି ଆଉ ଯାହା ସବୁ କହିଦିଅ, କାଲି ଗୋଟେ ରାତିରେ କହୁଥିଲ।
ସେଇଟା ବ୍ଲଗ୍ରେ କହିହେବନି।
ବ୍ଲଗ୍ରେ କହିହେବନି?
ନା, ସେଇଟା ଅଫଲାଇନ୍ରେ କୁହାହବ। ସେଇଟା ଫୋନ୍ କରିକି କହିଦେବି ହେଲା। ଆମ ବ୍ରାଇଡ଼୍ର ଟିକେ ଲେହେଙ୍ଗାରେ ଟିକେ ଇଏ ନେଇଯିବା। ମେକଅପ୍ଟା ଆଜି ବହୁତ ସୁନ୍ଦର ହେଇଛି। ଥୁ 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 ଥୁ। ଏଇ ଲାଜ, ବ୍ଲସ୍ କରୁଛି ଆମ ହିରୋଇନ୍। ତମେ କାହିଁ ବ୍ଲସ୍ କରୁଛ? ତମର ପା ସରିଲା ଏଇ କେତେ ଦିନ ହବ। ତମର ପା ନୂଆ ନୂଆ ବାହାଘର ସରିଛି, ପୁଣି କ'ଣ ବ୍ଲସ୍ କରୁଛ ଗୋଟେ?
ଆଉ କ'ଣ କରିବି?
ଟିକେ ବ୍ଲସ୍ କର। କର। ତମ କନ୍ୟାଙ୍କର ଭିଡ଼ିଓ ବନେଇଛି। ତମକୁ କେମିତି ଲାଗୁଛି ଆଜି କୁହ? ଭଲ ଲାଗୁଛି ତ? ଆଜି କ'ଣ ଏତେ ଟେନସନ୍ରେ ଥିଲ ବାହାଘରରେ? ପିଲାଟା ଆଜି ଆମର ଏତେ ଟେନସନ୍, ଆଉ ଏବେ ଟିକେ ଟିକେ ହସୁଛି, ସ୍ମାଇଲ୍ କରୁଛି। ଆଉ କିଛି ସମୟ ପରେ ହାତକୁ ଦି ହାତ ହେଇଯିବ, ଆମ ହାତରୁ ପଳେଇବ ପିଲାଟା। ବାବା, ଚାଲ ଆମେ ଚାଲିଲୁ। ବର ଭଲସେ ବାହା ସାହା। ବର୍ତ୍ତମାନ ଯିବା ଆମେ ଖାଇବା ପାଖକୁ। ଆମର ସବୁ ସାଙ୍ଗସାଥିମାନେ ଖାଉଛନ୍ତି। ଦେଖିବା ଏମାନେ ସବୁ ଡ୍ୟାନ୍ସ କରି କରି ନାଚି ସାରିଲା ପରେ କ'ଣ ମାନେ କ'ଣ କରୁଛନ୍ତି। କ'ଣ କହୁଛୁ? ମୁଁ କିଛି ବି ଖାଇବିନି।
ସେ କଣରେ ତମେ ସାଲାଡ କହିଲି ପା ତମ ପାଇଁ। ଏ ହେ, ଛି ଛି, କଣ ଦେଖୁଛ ସବୁ? ହୁଁ।
ଖାଇବା କେମିତି ହେଇଛି ତମର? ତମ ଅମୃତ ଖାଉଛ ନା?
ସେ କଣକୁ ଯା, ସାଲାଡ ଅଛି ହେଲା।
ହଁ।
ଯାଅ, ବଢିଆ ସାଲାଡ ଅଛି। ତମେ ଯୋଉ ଫ୍ରୁଟ୍ ସିଲେକ୍ଟ କର, ସେପଟେ ଦେବ, ଯା।
ହଉ।
ଜଲ୍ଦି ଯା। ତମେ ଏଠି ବାପା
ମୁଁ ଖାଲି ବନଉଛି, ବ୍ଲଗ୍ ବନଉଛି ତମମାନଙ୍କର। ଏଇଟା ଲାଇଫ୍ ଟାଇମ୍ ରହିଲା ମୋ ୟୁଟ୍ୟୁବରେ।
ଖାଇବା ପାଇଁ ହେଲା, ଯାଅ।
ୟୁଟ୍ୟୁବରେ ଦେଖିଦେବ ଲାଇଫ୍ ଟାଇମ୍।
ଦେଖନ୍ତୁ, ବହୁତ ଟେଷ୍ଟି ମଟନ୍ ହେଇଛି। ଆଉ ସେଇ ମଟନ୍ ସହିତ ଯେତେବେଳେ ରୁମାଲ ରୁଟି ମିଶେଇକି ଖୁଆଯାଏ, ଆଉ ସେଟା ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଯଦି ଚାହୁଁଛନ୍ତି ସୋନା ମ୍ୟାମ୍ଙ୍କର ବ୍ଲଗ୍କୁ ଦେଖିବା ପାଇଁ, ତାହେଲେ ମଟନ୍ ସହିତ ରୁଟି ଖାଆନ୍ତୁ।
ଜମା ନୁହନ୍ତି। ଯେଉଁମାନେ ମୋ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ କେବଳ ଶୁଦ୍ଧ ଶାକାହାରୀ ଜିନିଷ ହିଁ ଖାଆନ୍ତୁ।
ଇନ୍ସପାୟାର କର, ଇନ୍ସପାୟାର ହୁଅନ୍ତୁ।
ଆରେ, ଇଏ ଟୁଙ୍କିନା ଗଳି ଯାଇଛନ୍ତି ଭିତରେ, ଜଣା ପଡୁନି କିଏ କୋଉଠି କଣ ଖାଉଛି।
ମଟନ ଖାଆନ୍ତୁ, ଚିକେନ ଖାଆନ୍ତୁ, ମଟନ ଖାଆନ୍ତୁ, ଚିକେନ ଖାଆନ୍ତୁ, ତନ୍ଦୁରୁସ୍ତ ରୁହନ୍ତୁ।
ସିରିୟସ୍।
ତୋ ହାଡ଼ ଯାହା
ଇଏ ମ୍ୟାଡ଼ାମ ଆମର ପୁରା ସିରିୟସ୍ ହେଇକି ଖାଇବାଟା।
ସଣ୍ଡେ ମଣ୍ଡେ ରୋଜ ଖାଏ ଅଣ୍ଡେ।
ହଁ, ରୋଜ ଖାଉ କଙ୍କଡ଼ି और ଅଣ୍ଡେ ନା କଣ?
ନା, କଙ୍କଡ଼ା ନାହିଁ, ଚିକେନ।
ମୁଁ ଦିନେ ତମ ବ୍ଲଗ ଦେଖିଲି, ତମେ କଙ୍କଡ଼ା ଖାଉଥିଲ। କଙ୍କଡ଼ା
ୱାଓ, ଅସମ୍ ସି ଫୁଡ।
ସି ଫୁଡ ନୁହଁରେ, କଙ୍କଡ଼ାଟା ହଉଛି
ଖାଇବୁ କି ଯାଇକିରି?
କଣ କହୁଛୁ?
ଜଳ ଫୁଡ।
ନା, କଙ୍କଡ଼ାଟା ହଉଛି ପୋକ, ପୋକ, ପୋକ।
ଆରେ, କଟି ଯାଇଛୁ।
ହଁ, ଓକେ, ଚାଲି। ଆରେ, ତମେ କଣ ରାଗିଛ ନା କଣ?
ସାଲାଡ଼ ଟିକେ ଖାଅ।
ସେ ମଟନ ହଜମ କରି ବସିଛି।
ଫ୍ରୁଟ୍ ସାଲାଡ଼ ଟିକେ ମ୍ୟାଡ଼ାମ୍ କୁହନ୍ତୁ, ଆପଣ ତ କିଛି ଖାଉନାହାନ୍ତି।
ହଉ, ଖାଇବା ଆଉ। ହଉ, ତମେମାନେ ଖାଇସାର।
ଇଏ ହେଉଛନ୍ତି ମୋ ଟାଇପ୍ର ଲୋକ, ମାନେ ମୋ ଲୋକ, ମୋ ଫେଭରେଟ୍ ଲୋକ, ମୋ ଫେଭରେଟ୍ ପର୍ସନ୍, ଆଉ ମୋ ସବୁ ଡାର୍ଲିଂଟା। ଆଉ କ'ଣ ଖାଉଛ ତମେ? ତମ ଖାଇବା?
ଆଜି ଟିକେ ପିଆଜ ଖାଇଦେଇଛି।
ପିଆଜ ଖାଇଦେଇଛ ତ ଚଳିବ, ବଟ୍ ତମେ ଶାକାହାରୀ ତ ଖାଉଛ, ଦେଖିକି ମନଟା ଖୁସି ହେଇଗଲା। ଏଇ ଖାଇବା ସମସ୍ତେ ଖାଆନ୍ତୁ, ଏଇ ଖାଇବା ସମସ୍ତେ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ସେଇ ଖାଇବା କେହି ଖାଆନ୍ତୁ ନାହିଁ। କେମିତି ଲାଗିଲା ଡାନ୍ସ କଲା ପରେ?
ବହୁତ ବଢ଼ିଆ।
ବଢ଼ିଆ ଲାଗିଲା। ଭାଇ, କେମିତି ଲାଗିଲା ଆପଣଙ୍କୁ?
ବହୁତ ସୁନ୍ଦର।
ଆପଣଙ୍କୁ କେମିତି ଲାଗିଲା?
ହିନ୍ଦୀ।
କ'ଣ କହିଲେ?
ସୁଟ୍ ସଇଲା।
ହିନ୍ଦୀ, ଓଡ଼ିଆ ନା ହିନ୍ଦୀ? ଓଡ଼ିଆ ଲୋକ ତ। ଆପଣମାନଙ୍କୁ ସମସ୍ତଙ୍କୁ କେମିତି ଲାଗିଲା? ରେଡି ଆଜ୍ଞା। ହଉ, ତମେ କ'ଣ ଗୋଟେ ଖାଉଛ? ଏଇଟା କ'ଣ? ଏଇଟା ଭେଜ୍ ତ?
ଏଇଟା କ୍ଷୀରି ଖାଉଥିଲି ମୁଁ।
ଆଚ୍ଛା, ସେପଟେ।
Non veg.
ସରି, ସେଇଟା କେହି ଖାଆନ୍ତୁ ନାହିଁ।
ये खा रहा था, मैंने नहीं खाया।
ଆଚ୍ଛା, ଆପଣମାନେ ଫ୍ରୁଟ୍ସ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ସିଏ ମୋ ଉପରେ ରାଗିକି ପୁରା ଫାୟାର ହେଇକି ସେଠି ଅନେଇଛି। ଇଚ୍ଛା ହେଉଛି, ମନରେ ମନୋଲୋଗ ଚାଲିଛି, ଏଇଠୁ ଯାଆନ୍ତି ବହେ ଖଣ୍ଡେ ବାଡ଼ାନ୍ତି, ବେଶୀ ଗପୁଛି ସେଠି ଠିଆ ହେଇକି।
ସିରିଏଲ କ୍ୟାରେକ୍ଟର ନାହିଁ, ବାହାରେ ଅଛି।
ମନୋଲୋଗ ଯାଉଛି ଏଠି ନା?
ମୁଁ ସିରିଏଲ କ୍ୟାରେକ୍ଟର ନାହିଁ, ସୁମନ ଅଛି।
ନା, ମନୋଲୋଗ ମତେ ଲାଗୁଛି ମନୋଲୋଗ ଯାଉଛି ଗୋଟେ ଏଇଠୁ।
ସୁମନ ପୁରା ଶାନ୍ତଶିଷ୍ଟ, ଆଉ କ୍ୟାରେକ୍ଟର ଭିତରେ ପଶିଗଲେ ସେ ପୁରା ଲାଙ୍ଗୁଡ଼ ବିଶିଷ୍ଟ।
ନା, ଆକ୍ଚୁଆଲି ସୁମନ ଦିଦି ବହୁତ ବଢ଼ିଆ ରିଅଲ୍ ଲାଇଫ୍ରେ, ଆଉ ଅଫଲାଇନ୍ରେ ଆପଣମାନେ, ସରି, ଅଫଲାଇନ୍ରେ ସେ ବହୁତ ଭଲ। ସିରିଏଲ୍ରେ ଆପଣମାନେ ଯାହା ଭାବୁଛନ୍ତି, ଯଦି ରାଗୁଛନ୍ତି ତାଙ୍କ ଉପରେ, ତାହେଲେ ସେ ଭଲ ଆକ୍ଟିଂ କରିପାରୁଛନ୍ତି।
Thank you.
ତୋ ଅଗଣାରେ ତୁଳସୀ ମୋର। ସେତେବେଳେ ତ ମୁଁ ତମ ଉପରେ ବେଶୀ ରାଗୁଥିଲି, ଯେତେବେଳେ ମୁଁ ଦେଖୁଥିଲି।
ତାହେଲେ ମୁଁ ଠିକ ଆକ୍ଟିଂ କରେ।
ହଁ, ନିହାତି।
ଯଦି ନ ରଗେଇବି ଲାଭ କଣ?
ନିହାତି।
ନେଗେଟିଭ।
ହଁ, ହେ ମୋ
ସମସ୍ତେ ଅଲରେଡ଼ି ଖାଇସାରିଲେଣି। ଚାଲନ୍ତୁ ଏବେ ଆମ ଶୁଭ ଆଉ ସାନୁର ବାହାଘର ଦେଖିବା। ଆରମ୍ଭ ହେବାକୁ ଯାଉଛି ବାହାଘର, ଚାଲନ୍ତୁ।
ଭଗବତ ପ୍ରଜାପତି ଘଟସୂତ୍ରାୟ ନମୋ ନମଃ। ତଦେବ।
କାଲ ହୁଆ।
ଅନୁଦେବାମଦନ୍ତ। ବାବା, ଏଥର ସୋଫା ଦିଟା ଲଗା ଦରକାର।
क्या कहते हैं, सुन सुन सुन।
साजन की घर आए, साजन की घर आए, दुल्हन क्यों शर्माए।
ଶୁଭ ଢୋକ ଢୋକ।
ଇଏ କହୁ, ତାପରେ ଆଉ କ'ଣ? ଏଇଟା କୋଉ ଲିରିକ୍ସ? ଏଇଟା କୋଉ ଫିଲ୍ମର ଲିରିକ୍ସ?
ଗାଇଲୁ ଆମେ ଏତେ ସାହସ।
ଏଇଠି ଗୀତ ବାଜିବ ବାପ ଘର।
ନାଇଁ, 500 ନାଇଁ, ମୋ ସେତିକି ହବନି ଯଦି ଟଙ୍କାଟା।
ହେଇରେ, ଗଣ୍ଠି ଫିଟେଇ ଦିଅ।
ଏଇ ଦିଦି, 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 ସେ ଆମର ଗଣ୍ଠି ଖୋଲା ଦରକାର ନାହିଁ। ସିଏ ତ ହାତ ଧରିଛି, ଆମେ ଧରିକି ଚାଲିଲୁ। ହଁ, ଗଣ୍ଠି ତ ପଡ଼ିଛି, ଆମେ ଧରିକି ଚାଲିଲୁ। ହାତ ତ ଇଏ ଧରିଛି, ଆମେ ଖରେ ଖୋଲିଦେବୁ। ଠିକ କଥା ନା ନାଇଁ? ସାନୁ, ଏଇ ସାନୁ, ଗଣ୍ଠି ଖୋଲିବା କି ଦରକାର ନାହିଁ, ତୁ ହାତ ଧରିଛି, ଆମେ ଚାଲେ।
ନାଇଁ, ମୋ ଟଙ୍କାଟା। ହଁ, ସେଇଟା ସରିଯାଉ, ଶୁଣି ସରିଦେ। ସେଇ କଥା।
ବାହାରିଲା ଆଉ ନେକ୍ସଟ।
ଆରେ, ଆହୁରି କ'ଣ?
10,000 ଖଣ୍ଡ। Scanner, scanner. ଦବନି କାହାକୁ ଏବେ। ବ୍ୟାଙ୍କ ପଳେଇବ, ଲକର ପଳେଇବ।
ବ୍ୟାଙ୍କରେ ଡିପୋଜିଟ୍ ହେଇଯିବ ସାଙ୍ଗେ ସାଙ୍ଗେ।
ପଳେଇବ।
ସେଇଟା ଯୋଉଟା କରିଦେଲା, ହେଇଗଲା ସେତିକି।
ମୁଁ ଯାଉଛି, ଘରକୁ ଯିବି। କହିଲେ ଆଜି ମୁଁ ମାଣବସା ଗୁରୁବାର ଲକ୍ଷ୍ମୀ ହେଇକି ଯାଉଛି।
ଏଇ ଯୋଉ
ସାନୁ ଭାଇ, ଆଖି ମାରିଲା ଆଉଥରେ। ସାନୁ ଭାଇ, ଆଉଥରେ ଆଖି ମାରିଦିଅ।
ହୁଳୁ ହୁଳୁ ପକା ରେ।
ଏଇ ତୁ ବ୍ଲଗ ପାଇଁ ଖାଇବା ବନେଇଛୁ, ଭିଡ଼ିଓ ସେଟା ମତେ ପଠେଇଦେବୁ ତ ସୁନା।
ଆରେ ଇଏ କଣ ଏଇ?
ନା ନା, ଠିକ ଅଛି, ବଢିଆ ବଢିଆ ବଢିଆ। ଦେଖିଦେ ଦେଖିଦେ। ସାନୁ ଭାଇ, ଟିକେ ଇଆଡେ ଅନେଇଲ। ଏଇ ଶୁଭ, ଟିକେ ଇଆଡେ।
ନାକରେ ପଡିଛି ରେ, ନାକରେ ପଡିଛି। ଇଏ କଣ ପୁରା ଏଠୁ କଣ ଲଗେଇଲାଣି ଏ ସିନ୍ଦୁର? ନନା, କହିବା କଥା କି ନାହିଁ? ସେ ଯୋଉ ଆମର ଇଏ ମାନେ ଯୋଉ କଣ କହିଲ, ଏମାନେ ପିନ୍ଧା।
ଇଆଡ଼େ ନା, ଇଆଡ଼େ ନା, ପୁରା ଜୁମ୍। ସାନୁ, ଆରେ ଏ ସିନ୍ଦୁର ପିନ୍ଧିଲା ବେଳେ କଣ ସାନୁ କାନ୍ଦିଲା ନା? ହୁଳହୁଳି ଦିଅ ରେ। ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳಂ।
ଅପାଦ କରୁଣା ସିନ୍ଧୁ ଦିବ୍ୟ ସିନ୍ଧୋ ନମସ୍ତୁତେ।
ହୁଳହୁଳି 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 ଦିଅ, ହୁଳହୁଳି ଦିଅ, ହୁଳହୁଳି।
त्वामहं प्रतिगृह्णामि बलेन च।
ଏକ
ତାଟେ ସିନ୍ଥିଟା ଠିକ।
ବର୍ତ୍ତମାନ ଆମ କନ୍ୟା ଆଉ ବରଙ୍କର ବାହାଘର ଅଧା ଅଧି ସରିଲାଣି, ମାନେ ସରିବା ଉପରେ। ତ ବର୍ତ୍ତମାନ ହେଇଗଲାଣି ରାତି 2ଟା ପାଖାପାଖି। ଆମେ ବର୍ତ୍ତମାନ ବର କନ୍ୟା ବସିକି କଥା ହେଉଛନ୍ତି। ସାନୁ ଆଉ ଶୁଭ ଆମର କ'ଣ ଗୋଟେ କଥାବାର୍ତ୍ତା ହେଉଛନ୍ତି ନିହାତି। ଚାଲନ୍ତୁ ଯିବା ଆଗକୁ, କ'ଣ ହେଉଛି ଦେଖିବା, ଚାଲନ୍ତୁ।
ହୁଳହୁଳି ପକା।
ତୁ ଆଗେ ପକା।
ଗୋଟେ କମ୍ପିଟିସନ ସେପଟେ ଏପଟେ ହେଲା, କିଏ କେତେ ଜୋରେ ଚିଲଉଛି ହେଲା। ଫାଷ୍ଟ ଗୋଟେ ତମ ତରଫରୁ ହଉ ହେଲା, ରୁହ, ତମ ତରଫରୁ ଗୋଟେ ହଉ ହେଲା।
ଝିଅମାନେ ତରଫରୁ ହୁଳହୁଳି ପକା।
ସୀତାର ବାଲି।
ଭାଇ, ମୋ ମୋବାଇଲ।
ଚାଲ ଚାଲ ଚାଲ, ଜଲ୍ଦି। ହୁଳହୁଳି ସିଷ୍ଟମ ନାହିଁ, ଏଇଟା ମଡର୍ନ ସିଷ୍ଟମ। ଚାଲ ଶୁଭ, ପିନ୍ଧେଇ ଦିଅ।
ଆରେ ଆଗକୁ ଟିକେ ଗଲେ ସିନା, ଏମିତି କୋଷେ କୋଷେ ହାତରେ।
ହୁଳହୁଳି ପକଉନା।
ଓ।
ଫୁଟିକି ବାହାରିଯିବ।
ମୁଣ୍ଡ ବାଜିବ ଭାଇ। ଆରେ ଦିନେଶ ଭାଇ, ଟେକ ଉପରକୁ ଦିନେଶ ଭାଇ।
ଆରେ ହେ ଟେକ। ତାଳି ମାର ରେ, ତାଳି ଫାଳି ଗୋଟେ କେହି ମାରୁନାହାନ୍ତି। କହିଲା ପରେ ତାଳି ଫାଳି ମାରୁଛନ୍ତି।
ସବୁ ବ୍ଲଗ ପାଇଁ ଭିଡ଼ିଓ ବନଉଛନ୍ତି।
ଏ ସାନୁ ଆଉ ଇଏ ଶୁଭ, ଇଆଡ଼େ ନା, ହାଇ କର।
ସୋ ଫାଇନାଲି ଆମ ବର କନ୍ୟା ବହୁତ ଖୁସି ଅଛନ୍ତି, ବାହାଘର ସରିଗଲା। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆଗାମୀ ଜୀବନ ବହୁତ ଭଲରେ କଟୁ। ସମସ୍ତଙ୍କୁ ମୋର ରାଧେ ରାଧେ, thank you.
ତାକୁ ମାରି।